ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ ଆଜି ବ୍ଲକ୍ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବା ସହ କେତେକ ସମସ୍ୟାର ତୁରନ୍ତ ସମାଧାନ କରିଛନ୍ତି। ଶିବିରରେ ମୋଟ 308ଟି ଅଭିଯୋଗ ପତ୍ର ଦାଖଲ ହୋଇଥିବା ବେଳେ ଏଥିରେ ମୁଖ୍ୟତଃ ଆବାସଗୃହ, ସରକାରୀ ଭତ୍ତା ଏବଂ ରାସନ କାର୍ଡ ଭଳି ମୌଳିକ ସମସ୍ୟାଗୁଡ଼ିକ ସ୍ଥାନ ପାଇଥିଲା। ଏସବୁ ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବା ପାଇଁ ବିଭିନ୍ନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଅନ୍ୟପଟେ ଲୋକେ ଯେପରି ଘରେ ରହି ସହଜରେ ଅଭିଯୋଗ କରିପାରିବେ, ସେଥିପାଇଁ ସରକାର ଅନଲାଇନ୍ ପୋର୍ଟାଲ ବ୍ୟବସ୍ଥା କରିଥିଲେ। ଏହା ସତ୍ତ୍ୱେ ଜନଶୁଣାଣି ଶିବିରରେ ଅଭିଯୋଗକାରୀଙ୍କ ସଂଖ୍ୟା କ୍ରମାଗତ ଭାବେ ବଢ଼ିବାରେ ଲାଗିଛି। ଫଳରେ ଦୂରଦୂରାନ୍ତ ପଞ୍ଚାୟତରୁ ବୃଦ୍ଧ ବୃଦ୍ଧା ଏବଂ ଦିବ୍ୟାଙ୍ଗମାନେ ଅନେକ କଷ୍ଟ ସହି ଏହି ଶିବିରକୁ ଆସୁଥିବା ଦେଖିବାକୁ ମିଳୁଛି।
ଏ ଭତ୍ତା ଦଉନାହାନ୍ତି, ପାଉନି ଆମେ, ଆଉ ସେଥିପାଇଁ ଆସିଛେ। 2 ମାସ 3 ମାସ ରହିଯାଉଛି। ଆମେ ଯିବାଣକୁ କହୁଛନ୍ତି ଯେ ଆଉ ଭତ୍ତା ତମର ତ ପଡ଼ିନି ଆଉ।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ବୁଳଙ୍ଗ ପଞ୍ଚାୟତ। ସେଇ ସକାଶେ ଆମେ ଆସିଛେ ଏଠି। ହାତ ଥରିଲାଣି, ହାତର ଇଏ ନଉନି, ଟିପ ନଉନି, ଦେଇପାରୁନାହାନ୍ତି ସିଏ। ଆମେ କିସ କରିବା ଆଉ? ବୁଢ଼ା ସବୁଦିନ ଯାଉଛେ, ଘୁରୁଛେ। ଭଗବାନଙ୍କ ହାତର କଥା, ସିଏ ତ ହେଉଛନ୍ତି ପ୍ରଭୁ। ସିଏ ଦେନେ ଦେବେ, ମାରିନେ ମାରିବେ। ଆମେ କିସ କରିବା? ଆମେ ଖାଲି ତାଙ୍କ କତିକି ଗୁହାରି ଶୁଣି ଆସିଛେ, ଗୁହାରି କରିବା ପାଇଁ।
ଏଭଳି ସ୍ଥିତିରେ ପ୍ରଶାସନିକ ପ୍ରକ୍ରିୟାକୁ ଆହୁରି ସରଳ କରି ଲୋକଙ୍କ ସମସ୍ୟାର ସ୍ଥାୟୀ ଓ ତ୍ୱରିତ ସମାଧାନ କରିବା ପାଇଁ ଏବେ ସାଧାରଣରେ ଦାବି ଜୋର ଧରିଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।